ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ଟପ୍ 5 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପିଏମ୍ ବିକଶିତ ଭାରତ ଯୋଜନା, ସ୍ୱାଧୀନତା ଦିବସରେ ମୋଦିଙ୍କ ବଡ଼ ଘୋଷଣା, ଯୁବକଙ୍କୁ ମିଳିବ 15,000 ଟଙ୍କା, ଜାଣନ୍ତୁ କେମିତି ପାଇବେ। ସ୍ୱାଧୀନତା ଦିବସରେ ମୋଦିଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା କୋଟି କୋଟି ଭାରତୀୟ ଯୁବକ ଉପକୃତ ହେବେ। ତେବେ ଯୁବକମାନଙ୍କ ପାଇଁ ନୂତନ ପ୍ରଧାନମନ୍ତ୍ରୀ ବିକାଶଶୀଳ ଭାରତ ଯୋଜନା ଆରମ୍ଭ କରିବାର ଘୋଷଣା କରିଛନ୍ତି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଆଗାମୀ 2 ବର୍ଷ ମଧ୍ୟରେ 3.5 କୋଟି ନିଯୁକ୍ତି ସୃଷ୍ଟି କରିବା, ଯେଉଁଥିରେ 1092 କୋଟି ଯୁବକ ପ୍ରଥମ ଥର ପାଇଁ ଚାକିରି ଆରମ୍ଭ କରିବେ। ପରବର୍ତ୍ତୀ ଖବର, ପ୍ରେମିକ ସହ ଭଉଣୀ ଫେରାର ହେବାରୁ ଶଳାର ବିଗିଡ଼ିଲା ମୁଣ୍ଡ, ତାଲିବାନ ଭଳି ଭିଣେଇକୁ ହତ୍ୟା କଲା ଭାଇ। ଶେଷରେ ହରିୟାଣାର ଗୁରୁଗ୍ରାମରେ ଏକ ଛାତି ଥରାଇ ଦେଲା ଭଳି ଘଟଣା ସାମ୍ନାକୁ ଆସିଛି। ଏଠାରେ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇ ତାଙ୍କ ମୃତଦେହକୁ ଆରାବଲି ପାହାଡ଼ରେ ଫିଙ୍ଗି ଦିଆଯାଇଥିଲା। ଯୁବକ ଜଣକ କିଏ ତାହା 72 ଘଣ୍ଟା ପର୍ଯ୍ୟନ୍ତ ଜଣା ନପଡ଼ିବାରୁ ପୋଲିସ ତାଙ୍କୁ ଦାହ କରିଦେଲା। କିନ୍ତୁ ପରେ ଜଣାପଡ଼ିଲା ଯେ ଯୁବକ ଜଣକ ପ୍ରେମ ବିବାହ କରିଥିଲେ। ପରବର୍ତ୍ତୀ ଖବର, ସମ୍ପତ୍ତି ବିବାଦ ହେଲା କାଳ, ବାଲିପାଟଣାରେ ପେଟ୍ରୋଲ ଢାଳି ବଡ଼ ପୁଅକୁ ପୋଡ଼ିଦେଲେ ବାପା ଭାଇ, ଏମ୍ସରେ ଆଖି ବୁଜିଲେ ଯୁବକ। ବାଲିପାଟଣାରେ ଯୁବକ ପୋଡ଼ି ଘଟଣା। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଦେଲେ ଯୁବକ ଜ୍ୟୋତି ମାଠିଆ। ମୃତ୍ୟୁ ପୂର୍ବରୁ ପୋଲିସ ଜ୍ୟୋତିଙ୍କ ବୟାନ ରେକର୍ଡ କରିଥିଲା। ଦୀର୍ଘ ଦିନର ପାରିବାରିକ କଳହ ଓ ସମ୍ପତ୍ତି ପାଇଁ ବାପା ସାନ ଭାଇ ପେଟ୍ରୋଲ ଢାଳି ଜଳାଇ ଦେଇଥିଲା, ସେ କହିଥିଲେ। ଜ୍ୟୋତିଙ୍କ ବୟାନ ଆଧାରରେ ସାବତ ଭାଇ ପ୍ରଶାନ୍ତ ମାଠିଆ ଏବଂ ବାପା ସୁରେନ୍ଦ୍ର ମାଠିଆଙ୍କୁ ବାଲିପାଟଣା ଥାନାରୁ ଉଠାଇ ଆଣି ପଚରାଉଚରା କରୁଛି ପୋଲିସ। ପରବର୍ତ୍ତୀ ଖବର, ବାହାରେ ଦେଶପ୍ରେମୀ ଭିଡିଓ ସ୍ୱାଧୀନତା ଦିବସରେ ଚମକାଇ ଦେଲା ହନୁ, ମେଘନାଦ ପାଚେରୀରେ ତିରଙ୍ଗା ଧରି ବସିଲା ମାଙ୍କଡ଼। ପୁରୀ, ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଭିଡିଓ ଭାଇରାଲ ହେଉଛି। ଗତକାଲି ଭାରତ ନିଜର 79ତମ ସ୍ୱାଧୀନତା ଦିବସ ପାଳନ କରିଥିବା ବେଳେ ସୋସିଆଲ ମିଡିଆର ଭିଡିଓ ରିଲ୍ସ ସବୁ ଭାଇରାଲ ହେଉଛି। କିନ୍ତୁ ଏ ଭିତରେ ଏକ ବିଚିତ୍ର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଶାତ୍ମବୋଧ ଭାବନା ଜାଗ୍ରତ ହୋଇଛି। ଭାଇରାଲ ହେଉଥିବା ଭିଡିଓରେ ଏକ ମାଙ୍କଡ଼ ତିରଙ୍ଗା ଧରିଛି। ତା ପୁଣି କୌଣସି ରାସ୍ତା, ଗଳି କି ଘର ନୁହେଁ, ସେ ପୁରୀ ଜଗନ୍ନାଥ ମନ୍ଦିରର ମେଘନାଦ ପାଚେରୀରେ ତିରଙ୍ଗା ଧରି ବସିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଏନ୍ଏସି ତାଲିକାରେ ରହିବେ କିଏ? 21ଟି ନୂଆ ଏନ୍ଏସି ଗଠନ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବଢ଼ିଲା ଚର୍ଚ୍ଚା। ନୂଆ ସରକାର ଫୋକସରେ ରହିଛି ସହରାଞ୍ଚଳ ବିକାଶ। ଏଥିପାଇଁ ନୂଆ ଏନ୍ଏସି ଗଠନକୁ ଜୋର ଦେଇଛନ୍ତି ସରକାର। ସ୍ୱାଧୀନତା ଦିବସ ଅଭିଭାଷଣରେ ରାଜ୍ୟରେ 21ଟି ନୂଆ ଏନ୍ଏସି ଗଠନ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିଭଳି ନୂଆ ମ୍ୟୁନିସିପାଲିଟି ମଧ୍ୟ ଗଠନ କରାଯିବ। ରାଜ୍ୟରେ ଏବେ ମାତ୍ର 17% ସହରାଞ୍ଚଳ ରହିଛି। ପରବର୍ତ୍ତୀ ଖବର, ବେହରଣ ଦ୍ୱାର ଦେଇ ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ, ବ୍ୟକ୍ତିଙ୍କୁ ମାଡ଼ିବସିଲେ ଜେଟିପି। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ଢିଲା। ପୁଣି ଜଣେ ବିହାରୀ ବ୍ୟକ୍ତି ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ ବେଳେ ଧରାପଡ଼ିଲେ। ବେହରଣ ଦ୍ୱାର ପଟରୁ ପ୍ରାୟ 5ରୁ 7 ଫୁଟ ଚଢ଼ି ସାରିଥିବା ବେଳେ ମାଡ଼ି ବସିଥିଲେ ଜଗନ୍ନାଥ ମନ୍ଦିର ପୋଲିସ ଜେଟିପି। ପରେ ବିହାରୀ ବ୍ୟକ୍ତିଙ୍କୁ ସିଂହଦ୍ୱାର ଥାନାରେ ଜିମା ଦେଇଛନ୍ତି। ସୂଚନା ଅନୁଯାୟୀ, ଶ୍ରୀମନ୍ଦିରର ନନ୍ଦୋତ୍ସବ ନୀତି ଚାଲିଥିବା ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଥିଲେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗିଛି। ଏହି ସମୟରେ ଦକ୍ଷିଣ ଘର ବାଟରେ ଜଣେ ବ୍ୟକ୍ତି ହଠାତ୍ ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ କରୁଥିଲେ। ଏହିପରି 5ରୁ 7 ଫୁଟ ଚଢ଼ି ସାରିଥିବା ବେଳେ ଦେଖି ଦେଇଥିଲେ ଜେଟିପି। ତୁରନ୍ତ ଆକ୍ସନ ମୋଡ଼କୁ ଆସିଥିଲେ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।